ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଛତିଶଗଡ଼ ରାୟପୁରର ଜାଞ୍ଜଗିର ଚାମ୍ପା ଅଞ୍ଚଳର ପିହରିଦ ଗାଁରେ ବୋରୱେଲରେ ପଡ଼ିଥିବା 10 ବର୍ଷର ବାଳକ ରାହୁଲକୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ରାହୁଲକୁ 80 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର କରିବା ପାଇଁ ଗୁଜରାଟରୁ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ନିଜେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏହି ରେସ୍କ୍ୟୁ ଅପରେସନର ପ୍ରତିଟି ଅପଡେଟ୍ ରଖୁଛନ୍ତି। 2 ଦିନ ଧରି ରାହୁଲକୁ ବୋରୱେଲ ଭିତରୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଘଟଣାସ୍ଥଳରେ ଏସ୍ପି ଏବଂ କଲେକ୍ଟର ଉପସ୍ଥିତ ରହିଛନ୍ତି। ବୋରୱେଲର ସମାନ୍ତରାଳ ସ୍ଥିତିରେ ସେପଟେ 6ଟି ଜେସିବି ଜରିଆରେ ଗାତ ଖୋଳା କାମ ମଧ୍ୟ ଜାରି ରହିଛି। ଗୁଜରାଟରୁ ଆସିଥିବା ରୋବୋଟିକ୍ ଟିମ୍ ବର୍ତ୍ତମାନ ରାହୁଲ ସହିତ ସମ୍ପର୍କ ଜାରି ରଖିଛନ୍ତି। ବୋରୱେଲ ଭିତରେ ଫସିଥିବା ରାହୁଲକୁ ଆଜି କଦଳୀ ଏବଂ ଜୁସ୍ ଦିଆଯାଇଛି। ପରିବାର ଲୋକଙ୍କ ସହିତ ରାହୁଲଙ୍କର ମଧ୍ୟ କଥା ଜାରି ରହିଛି ଏବଂ ଗତକାଲି ରାତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାହୁଲର ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ରାହୁଲକୁ ଏହି ବୋରୱେଲରୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ।
पूरा लगे है, देखिए एसपी, कलेक्टर, सब अधिकारी, कर्मचारी, जतका एक्सपर्ट है सब ला लगा के रखे हैं, है ना। और उम्मीद करथन कि ठीक होही और सकुशल और ऊपर आई हो, बाहर आई, है ना। ठीक है।
सर, आपके निर्देश पे गुजरात से जो रोबोट वाला है सर,
हाँ।
उसको मैंने बुला लिया है।
अच्छा।
तो उम्मीद है कि थोड़ा सा सर वो आता है।
अरे, ये उसी के घर के बोरवेल है।
ठीक है सर, उसी के घर से बोल रहा हूँ सर। ये बच्चे की मदर है सर, वो आपको नमस्ते करना चाहेंगे।
हाँ।
उसका तबीयत थोड़ा ठीक नहीं है।
हाँ।
आइए, मैं थोड़ा सा सर वो आता है।
अरे, ये उसी के घर के बोरवेल है।
ठीक है सर, उसी के घर से बोल रहा हूँ सर। ये बच्चे की मदर है सर, वो आपको नमस्ते करना चाहेंगे।
हाँ।
उसका तबीयत थोड़ा ठीक नहीं है।
हाँ।
आइए, मैं
जी नमस्कार। सरकार पूरी तरह लगी हुई है जी, बताइए।